କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସିନେମା କରୁଥିବା ଲୋକଙ୍କୁ ମୁଁ କ'ଣ ରିଜେକ୍ଟ କରିବି? ମୁଁ କ'ଣ ଅଙ୍କୁଶ ଲଗେଇବି? ଯେଉଁ ଫିଲ୍ମ ପ୍ରଡ୍ୟୁସ୍ କଲାବେଳେ ଗୋଟେ ଡର ଥିଲା ଯେ ସେନ୍ସର ବୋର୍ଡ଼ରେ କାଳେ ମୋତେ ରିଜେକ୍ସନ୍ କରିବେ। ରିଜେକ୍ସନ୍ କରିବା କ'ଣ ହୁଏ କି, 1 କ୍ରୋଡ଼ର ଫିଲ୍ମ ଆମେ କରିଥାଉ, କିନ୍ତୁ ଛୋଟିଆ ଛୋଟିଆ ଭୁଲ ଆମେ ଜାଣିନଥାଉ। ସେଇ ଯେଉଁ ଛୋଟିଆ ଭୁଲକୁ ନେଇକରି ଫିଲ୍ମକୁ ରିଜେକ୍ଟ କରାଯାଏ ଏବଂ ସିନ୍କୁ 7ଟା 8ଟା ସିନ୍କୁ କାଟି ଦିଆଯାଏ। ଯେଉଁ ସେ ବହୁତ ଟେନସନ୍ ଥାଏ, କାହିଁକିନା ସେ ସିନେମାର ଯେଉଁ ଗୋଟେ ଲେନ୍ଥ ଥାଏ, ସିନେମାର ଯେଉଁ ଗୋଟେ ମ୍ୟୁଜିକାଲ୍ ସେନ୍ସ ଥାଏ, ସେଇଟା କଟିଯାଏ। ତ ସମ ଡର ଥାଏ ଯେ ଯଦି କାଟିଦେବେ ତ ଆମେ ଫିଲ୍ମଟିକୁ କେମିତି ଚଲେଇବୁ। ତେଣୁ ସେଥିପାଇଁ ଆମେ ଧ୍ୟାନ ଦେଉ। ଆଉ ସେଇ ଜାଗାରେ ମୁଁ ଆଜି ବସିବାକୁ ଯାଉଛି ଯେ ସିନେମାକୁ ଚୟନ କରିବି ଭଲ ମନ୍ଦ। ମୋତେ ଡର ଲାଗୁଛି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସିନେମା କରୁଥିବା ଲୋକଙ୍କୁ ମୁଁ କ'ଣ ରିଜେକ୍ଟ କରିବି, ମୁଁ କ'ଣ ଅଙ୍କୁଶ ଲଗେଇବି? ଆଉ ଭଗବାନ କରନ୍ତୁ, ମୋ ମୁଣ୍ଡରେ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସିନେମାକୁ ଭଲ ଭାବରେ ମୁଁ ତର୍ଜମା କରିପାରେ ଏବଂ ସିନେମା ଗୁଡ଼ିକୁ ଆମ ସୋସାଇଟି ଦେଖିଲା ଭଳିଆ ସିନେମାଟିଏ ଆସିପାରୁ। ମୁଁ ଏତିକି ବିନମ୍ର ଅନୁରୋଧ କରିବି ଯେ ସିନେମାରେ ଅଶ୍ଳୀଳତା ରଖନ୍ତୁ ନାହିଁ, ଯେଉଁଟାରେ ବାପା ମା ଭାଇ ଭଉଣୀ ଆମେ ବସିକି ଦେଖିପାରିବା। ଆଉ ଯେମିତି ଦମନ ଗୋଟେ ଫିଲ୍ମ, ତାକୁ ମୁଁ ଏଇଥିପାଇଁ କହିବି, ତା ନାଁ ଧରିବି ଯେ ହିଷ୍ଟ୍ରି କଲା ଯେ ଏମିତି ଗୋଟେ ସିନେମା ହିନ୍ଦୀରେ ରିଲିଜ୍ ହେଉଛି ଆଉ ବିଶ୍ୱରେ ବର୍ତ୍ତମାନ ପ୍ରସିଦ୍ଧ ହେବାକୁ ଯାଉଛି। ସେମିତି ସିନେମା ଯଦି ହେଇପାରୁଛି ଆମ ଓଡ଼ିଶାରେ, ସେମିତି ହିଷ୍ଟୋରିକାଲ ଫିଲ୍ମ ବି ହେଇପାରିବ। ଆଉ ବହୁତ ବଢ଼ିଆ ବଢ଼ିଆ କାହାଣୀ ଅଛି, ଯେମିତି ଦାଦନକୁ ନେଇକି ହେଇପାରିବ, ଯେଉଁ ଗୁଜୁରାଟ ଯାଉଛନ୍ତି ଆମ ଶ୍ରମିକମାନେ, ଆଉ ଗୋଟେ କ୍ୟାନ୍ସରକୁ ନେଇକି ହେଇପାରିବ, ଯେମିତି ସେ ମ୍ୟାଲେରିଆକୁ ନେଇକି ସେମାନେ କରିଛନ୍ତି। ଆଉ ବଢ଼ିଆ ବଢ଼ିଆ ହିଷ୍ଟୋରିକାଲ ପ୍ଲେ ଅଛି ଆମର, ଯେମିତି ଖୋର୍ଦ୍ଧା ପାଇକ ଉପରେ, ଜୟୀରାଜଗୁରୁ ଉପରେ, ସେମିତି ଫିଲ୍ମ ହେଇପାରିବ। ସେଗୁଡ଼ା ଉପରେ ଆମେ କାହିଁ ଧ୍ୟାନ କେହି ଦେଉନାହାନ୍ତି, ଏବେ ବୋଧହୁଏ ଦିଆଯିବ। ଆଉ ସେମିତି ସିନେମା ହେଲେ ଆମେ ବହୁତ ଖୁସି ହେବୁ। ଆଉ ଏସବୁ ଜିନିଷରେ ମୁଁ ଏକୁଟିଆ କିଛି ନୁହେଁ, ଆମର ଗୋଟେ ଗ୍ରୁପ୍ ବଡ଼ି ଅଛି। ଆଉ ଆମେ ଯେତିକି ଜଣ ମେମ୍ବର ଅଛୁ, ଆଉ ମୋର ବି ସହ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯେମିତି ସଙ୍ଗୀତା ବା ଅଛନ୍ତି, ଅମ୍ବିକା ଭାଇ ଅଛନ୍ତି, ଆଉ ଏମିତି ଅନେକ ଭାଇ ଭଉଣୀମାନେ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ଏମିତି ଅନେକ ଭାଇ ଭଉଣୀମାନେ ଅଛନ୍ତି। ସମସ୍ତେ ଆମେ ମିଶିକିରି ଯାହା ହିଁ କରିପାରିବୁ। ଏକୁଟିଆ ଜିନିଷକୁ ମୁଁ ଚୟନ କରିପାରିବାର ସକ୍ଷମତା ନାହିଁ ମୋର। ମେଘ ସବାରିରେ ମୋର କି ଯେଉଁ ମିତ ବସ୍ତି ଭୂତ, ସେଥିରେ କିନ୍ନରଙ୍କ ଉପରେ ଫିଲ୍ମ କରିଥିଲି। ସେଥିରେ ବି ଅଙ୍କୁଶ ଲାଗିଥିଲା ଯେ କେତେ ପରିମାଣର ଆମେ କିନ୍ନରଙ୍କୁ ନେଇକରି କରିପାରିବୁ, ସବୁ ଜିନିଷରେ କେତେ ଲିମିଟ୍ରେ ଯାଇପାରିବ। ସବୁ କିଛି ଆମେ ଯେ ଫିଲ୍ମ ଦେଖେଇଦେବା ଏଇଟା ଅସମ୍ଭବ। ଆମେ ମଡ଼ର୍ଣ୍ଣାଇଜ୍ କରିକି ବହୁତ ଫିଲ୍ମ କରୁ, ସେମିତି ବି ଆମେ କରିଥାଉ। କିନ୍ତୁ ଫିଲ୍ମ ଗୋଟେ ଭାଷ୍ଟ ଥିଙ୍ଗ ଯେ ତାକୁ ଆମେ ତର୍ଜମା ଏମିତି ଗୋଟେ ମିନିଟ୍ରେ କରିପାରିବାନି, କେହି ବି କରିପାରିବେନି। ଏମିତି ଯେଉଁ ସଦସ୍ୟମାନେ ବସିକି ସିନେମା ଦେଖୁଥିବେ, ତାଙ୍କ ଆଖିରୁ ବି କିଛି ଭୁଲ ପାସ୍ କରିଯାଇପାରେ। କିନ୍ତୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମିତି ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ଯେଉଁ ସିନେମାକୁ ବୟକଟ୍ ବି କରନ୍ତୁ, ସିନେମା ଆପଣ ଭଲ ପାଉନାହାନ୍ତି ବୟକଟ୍ କରନ୍ତୁ, କିମ୍ବା କିଛି ଯଦି ଖରାପ ଲାଗିଲା ତା ଡିରେକ୍ଟରଙ୍କୁ ଜଣାନ୍ତୁ। ଆଉ OFDC ଅଛି, CBFC ଅଛି, ତ ଜଣାନ୍ତୁ, ଆଜ୍ଞା ଏଇଭଳିଆ ସିନେମା କାହିଁ ଆମକୁ ଆସୁଛି ଆଜ୍ଞା, ସେମିତି ହେଇପାରିବ ବି।